ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶକ୍ତି ଫୁଡ଼୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଉପର କ୍ୟାପସନ୍ ଦେଖିକି ବୁଝିପାରୁଥିବେ କି ଆଜି ମୁଁ ଆପଣଙ୍କ ସହିତ କେଉଁ ରେସିପି ସେୟାର କରିବାକୁ ଯାଉଛି। ମଟନ୍ ରେସିପିକୁ ଆପଣମାନେ ତ ନିଶ୍ଚିତ ସମସ୍ତେ ବନାଉଥିବେ, କିନ୍ତୁ ଅତି କମ୍ ସମୟ ମଧ୍ୟରେ କେମିତି ଆପଣମାନେ ପୁରା ପରଫେକ୍ଟ ଦେଶୀ ଷ୍ଟାଇଲ୍ର ମଟନ୍ ରେସିପି ଘରେ ବନେଇ ପାରିବେ, ତାହା ଆଜି ମୁଁ ଆପଣମାନଙ୍କୁ ସବୁ ଟିପ୍ସ ସହିତ ସେୟାର କରିବି। ଯଦି ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତେବେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏ ସୁନ୍ଦର ମଟନ୍ ରେସିପିଟି। ଆଜିର ଏ ମଟନ୍ ରେସିପିଟିକୁ ଆମେ ପୁରା ଦେଶୀ ଷ୍ଟାଇଲରେ ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ 1 କେଜି ମଟନ୍କୁ ଭଲ ଭାବରେ ଧୋଇକି ସଫା କରି ନେଇକି ସେଥିରେ ହଳଦୀ, ଲୁଣ, ସୋରିଷ ତେଲ, ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇକି ତା ଦେହରେ ଅଳ୍ପ ଟିକେ ଦହିକୁ ମୁଁ ମିଶାଇକି ଭଲ ଭାବରେ କିଛି ସମୟ ମ୍ୟାରିନେଟ୍ କରିକି ରଖିଦେଇଛି। ଏମିତି କରିବା ଦ୍ୱାରା ଆମ ମଟନ୍ଟି ବହୁତ ଜଲ୍ଦି ମଧ୍ୟ ହେଇଯିବ ଆଉ ମଟନ୍ଟି ଭଲ ଭାବରେ ସିଝି ମଧ୍ୟ ଯିବ। ମଟନ୍ର ଟେଷ୍ଟକୁ ଦ୍ୱିଗୁଣିତ କରିବା ପାଇଁ ଏଠି ମୁଁ ଦେଖନ୍ତୁ ଖାଡ଼ା ମସଲା କିଛି ନେଇଯାଇଛି। ତାପରେ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଦେଖନ୍ତୁ ଚପ୍ କରିକି କାଟି ନେଇଛି। ତାପରେ ଏଠି ମୁଁ 6 ବଡ଼ ଚାମଚ ସୋରିଷ ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ 1 ଚାମଚ ଚିନିକୁ ଦେଇଦେଉଛି। ଚିନି ଭଲ ଭାବରେ ରେଡ଼୍ କଲର୍ ଆସିଲା ପରେ ଆମେ ଯେଉଁ ଖାଡ଼ା ମସଲାକୁ ରଖିଥିଲେ, ସେଟାକୁ ଏବେ ଏଥିରେ ଦେଇଦେବା ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବେ, କାହିଁକି ନା ଖାଡ଼ା ମସଲା ଯଦି ଲାଗିଯିବ ତ ଆମର ତରକାରୀର ଟେଷ୍ଟ ଭଲ ଆସିବନି। ତାପରେ ଏଠି 2ରୁ 3ଟି ତେଜପତ୍ରକୁ ଦେବା ସହିତ ଏଠି ଯେଉଁ ଆମେ କାଟିକି ପିଆଜ ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ତାକୁ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇକି ନେବା। ସାଙ୍ଗମାନେ, ଦେଖିପାରୁଥିବେ ପିଆଜ ଭାଜି ହୋଇ କେତେ ସୁନ୍ଦର ରେଡ଼୍ କଲର୍ ଆସିଗଲାଣି। ଏବେ ଆମେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ତାକୁ ଏଇଥିରେ ଦେଇଦେବା ଆଉ ଭଲ ଭାବରେ ମଟନ୍ର ପାଣି ମରିବା ଯାଏଁ ତାକୁ କଷିକି ନେବା। ସାଙ୍ଗମାନେ, ଦେଖିପାରୁଥିବେ କି ଏବେ ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ପାଣିକୁ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଆଉ ଟିକେ ଭଲ ଭାବରେ ମଟନ୍କୁ କଷି ନେବା। ଏଇ ଷ୍ଟେଜ୍ରେ ମୁଁ ଏବେ ଏଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ ଆଡ଼୍ କରିଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ମଟନ୍ ସହିତ ମୁଁ ମିଶାଇ ନେଉଛି। ସାଙ୍ଗମାନେ, ଦେଖିପାରୁଥିବେ କି ମଟନ୍ର କଲର୍ କେତେ ସୁନ୍ଦର ଆସିଗଲାଣି ଆଉ ତା'ର ମସଲା ମଧ୍ୟ ଭଲ ଭାବରେ ଏଠି କଷି ହେଇଗଲାଣି। ଏବେ ତାକୁ କିଛି ସମୟ ଏଇଭଳି ଘୋଡ଼ଣୀରେ ଘୋଡ଼େଇ ରଖିବା। କିଛି ସମୟ ମୁଁ ଏମିତି ଏପଟେ ଘୋଡ଼େଇ ରଖିବା ଭିତରେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇ ଉପରୁ ତେଲ ମଧ୍ୟ ଛାଡ଼ିଗଲାଣି। ତାକୁ ଏମିତି ଆଉ ଟିକେ ସମୟ ଏମିତି କଷି ନେବା। ଆଉ ମନେ ରଖିଥିବେ କି ମଟନ୍କୁ ଆପଣମାନେ ଯେତିକି କଷିବେ, ତା'ର ଟେଷ୍ଟଟି ସେତିକି ବଢ଼ିଆ ଆସିବ। ଆଉ ଏମିତିରେ ଆମେ ଯେଉଁ ଚୁଲିରେ ମଟନ୍ ତରକାରୀଟି କରୁଛୁ, ତା'ର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ। ଏମିତି କିଛି ସମୟ କଷି ନେଲା ପରେ ଏବେ ସେଥିରେ ମୁଁ 1.5 ଚାମଚ ଧନିଆ ପାଉଡ଼ରକୁ ଦେଇଦେଉଛି ଆଉ ତାକୁ ବି ମଧ୍ୟ ଭଲ ଭାବରେ ମଟନ୍ ସହିତ ମିଶାଇ ନେଉଛି। ଏବେ ସାଙ୍ଗମାନେ, ସେଥିରେ ମୁଁ 1 ଚାମଚ ଜିରା ପାଉଡ଼ରକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମଟନ୍ ସହିତ ମିଶାଇ ନେଉଛି।
ଜିରା ଓ ଧନିଆ ପାଉଡ଼ରକୁ ଭଲ ଭାବରେ ମିଶାଇ ନେଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ରକୁ ଦେଇଦେଉଛି। ତା ସହିତ ଏଠି ମୁଁ ଦେଢ଼ ଚାମଚ ଲୁଣକୁ ଆଡ଼୍ କରିକି ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ସାଙ୍ଗମାନେ, ଆମେ ଯେହେତୁ ମଟନ୍ଟିକୁ ଘରେ ପୁରା ଦେଶୀ ଷ୍ଟାଇଲରେ ବନାଉଛେ, ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିକି ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କୁ ଟମାଟର ଫ୍ଲେଭର୍ ମଟନରେ ପସନ୍ଦ ନାହିଁ, ତ ତେବେ ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଟମାଟୋକୁ ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ ଆଉ ଟିକେ ସମୟ କଷି ନେଉଛି। କିଛି ସମୟ କଷି ନେଲା ପରେ ମଟନ୍ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମଟନ୍ ମସଲା। ଏଠି ମୁଁ ଗୋଟେ ବଡ଼ ଚାମଚ ମସଲାକୁ ମଧ୍ୟ ଆଡ଼୍ କରିନେଇଛି ଆଉ ତାକୁ ବି ମଧ୍ୟ ମଟନ୍ ସହିତ ଭଲ ଭାବରେ ମିଶାଇ ନେଉଛି। ତାପରେ ସାଙ୍ଗମାନେ, ଏଠି ମୁଁ 3ରୁ 4ଟି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଫାଳ କରି ନେଇଥିଲି ଆଉ ତାକୁ ବି ମଧ୍ୟ ଏବେ ମଟନ୍ ମସଲାରେ ଦେଇକି ମୁଁ ଭଲ ଭାବରେ କଷି ନେଉଛି। ସାଙ୍ଗମାନେ, ଏଠି ଆମର ମଟନ୍ର କଷାଟି ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ରୁଟି କିମ୍ବା ପୁରୀ ସହିତ ଖାଇପାରିବେ। ସାଙ୍ଗମାନେ, ଏଠି ଏବେ ମୁଁ ଝୋଳ ପାଇଁ ମଟନରେ ଆବଶ୍ୟକତା ଅନୁସାରେ ପାଣିକୁ ଦେଇଦେଉଛି ଆଉ ଏଠି ମୁଁ ଉଷୁମ ପାଣିକୁ ହିଁ ଦେଇଦେଉଛି। ଉଷୁମ ପାଣି ଦେବା ଦ୍ୱାରା ମଟନ୍ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆଉ ମଟନ୍ ବହୁତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ସାଙ୍ଗମାନେ, ପାଣି ଏଠି ହାଲକା ଫୁଟି ଆସିଥିଲା ଆଉ ଏଠି ମୁଁ ଆଳୁକୁ ମଧ୍ୟ ଆଡ଼୍ କରିଦେଇଛି, କିନ୍ତୁ ଏଠି ଭିଡ଼ିଓଟା କଟିଯାଇଛି, ସେଥିପାଇଁ କ୍ଷମା କରିଦେବେ। ଏଠି ଆଳୁ ଆଉ ମଟନ୍କୁ ଟିକେ ସିଝିବା ପାଇଁ ମୁଁ ଏଠି ଆଉ ଟିକେ ମଧ୍ୟ ପାଣିକୁ ଦେଇଦେଲି ଆଉ ଏହାକୁ ଫୁଟିବା ପାଇଁ ଆଉ ସବୁକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ କି ମଟନ୍ର ଝୋଳଟି କେତେ ସୁନ୍ଦର ଟକମକ ହେଇକି ଫୁଟିଗଲାଣି। ମଟନ୍ ଆଉ ଆଳୁ ମଧ୍ୟ ଏଠି ପରଫେକ୍ଟଲି ସିଝି ଯାଇଛି। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିକି ତଳକୁ ଓହ୍ଲେଇ ନେବେ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଦେଶୀ ଅଥେଣ୍ଟିକ୍ ଷ୍ଟାଇଲର ପୁରା ମଟନ୍ ଝୋଳ। ଆପଣମାନେ କଲର୍ରୁ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଉ ମୁଁ ପୁରା ସିଓର ଅଛି କି ଆପଣମାନଙ୍କ ଭିତରୁ କେତେକ ଜଣଙ୍କ ପାଟିରୁ ନିଶ୍ଚିତ ଲାଳ ନିହାତି ଗଡ଼ି ସାରିଥିବ। ତ ମୋତେ ଏଇ ରେସିପିଟିକୁ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ମଟନ୍ଟି କେତେ ସୁନ୍ଦର ପୁରା ଜୁସି ହେଇକି ସିଝି ମଧ୍ୟ ଯାଇଛି। ଏମିତି ଆପଣ ଘରେ ନିଶ୍ଚିତ ମଟନ୍ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।